ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ମୟୂରଭଞ୍ଜ ଜିଲ୍ଲା ତରଫରୁ ଅଫିସିଆଲ ନୋଟିଫିକେସନ୍ ରହିଛି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ପାଇଁ। PGT, TGT ଏବଂ ତା ସହିତ କାଉନସିଲର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। କୌଣସି ପ୍ରକାର ଏକ୍ଜାମ୍ ନାହିଁ, ଫ୍ରିରେ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରହୁଛି। ଏଇଠି ଦେଖିପାରୁଥିବେ QR code ରହିଛି, ତ ଏଇଟାକୁ ସ୍କାନ୍ କରିକି ଆପଣ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଡିଟେଲ୍ସରେ ଆମେ ଭିଡ଼ିଓରେ ଡିସ୍କସନ୍ କରିବା କେମିତି କ'ଣ ଆପ୍ଲାଏ କରିବେ, ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ସାଲେରୀ ସବୁକିଛି ଡିଟେଲରେ ଡିସ୍କସନ୍ କରିବା ଏବଂ ଅଫିସିଆଲ ୱେବସାଇଟ୍ରୁ କେମିତି ଏ ନୋଟିଫିକେସନ୍ PDFଟା ଡାଉନଲୋଡ଼ କରିପାରିବେ ସେଇ ଡିଟେଲ୍ସ ମଧ୍ୟ ମୁଁ କହିଦେବି। ତ ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦେବେ। ସିଲେକ୍ସନ୍ ପ୍ରୋସେସ୍ କେବଳ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ପ୍ରୋସେସ୍ରେ ହିଁ ସିଲେକ୍ସନ୍ ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ହିଁ 2 ମିନିଟ୍ରେ ଆପ୍ଲାଏ ହେଇଯିବ। ପୁରା ପ୍ରୋସେସ୍ ଯେତେବେଳେ ଜାଣିବେ ସେତେବେଳେ ଜାଣିପାରିବେ। ଠିକ୍ ଅଛି। ତ ଫାର୍ଷ୍ଟ ରହିଲା ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ପ୍ରୋସେସ୍ରେ ସିଲେକ୍ସନ୍ ରହିବ। କେଉଁ ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପଡ଼ିବ ସେଇଟା ଏଇଠି ଡିଟେଲରେ ମେନସନ୍ କରାଯାଇଛି। କେଉଁ ଦିନ? ଜୁନ୍ 11 ତାରିଖ ସକାଳ 10ଟା ବେଳକୁ ଇଣ୍ଟରଭ୍ୟୁ ରହୁଛି, ତ ତା ପୂର୍ବରୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। Office of the Principal, Eklavya Model Residential School, Bangiriposi, Mayurbhanj. ଏ ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପଡ଼ିବ। ଜୁନ୍ 11 ରହୁଛି ଇଣ୍ଟରଭ୍ୟୁର ଡେଟ୍। ତ ଯେଉଁମାନେ ବି ଆପ୍ଲାଏ କରିବେ ସେମାନେ ଡାଇରେକ୍ଟ ଏହି ତାରିଖ ଦିନ ଏ ସ୍କୁଲର ଆଡ୍ରେସ୍ରେ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। PGTରେ English, Physics, Chemistry, Mathematics, Odia, Economics, Geography, History ଏଇସବୁ ପୋଷ୍ଟରେ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ କ'ଣ ଦରକାର? PG complete କରିଥିବେ, B.Ed କରିଛନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ ଏବଂ କମ୍ପ୍ୟୁଟରରେ ବେସିକ୍ ନଲେଜ୍ ରହିଥିବା ଦରକାର। ହିନ୍ଦୀ, ଇଂଲିଶ ଦୁଇଟା ଯାକ ଲାଙ୍ଗୁଏଜ୍ ଯେମିତି ଜାଣିଥିବେ। ସାଲେରୀ ଏଇଠି ଆପଣଙ୍କର ପ୍ରତି ମାସ 45,000 ଟଙ୍କା ରହୁଛି, ମାନେ ଗୋଟେ ପିରିୟଡ଼କୁ 320 ଟଙ୍କା ହିସାବରେ ମାସକୁ 45,000 ଟଙ୍କା ରହିବ PGT teacher ପାଇଁ। ଠିକ୍ ସେମିତି PGTର କମ୍ପ୍ୟୁଟର ସାଇନ୍ସ ରହିଛି, ଯେଉଁଥିରେ କ୍ୱାଲିଫିକେସନ୍ ଆପଣଙ୍କର MSc ଦରକାର କମ୍ପ୍ୟୁଟର ସାଇନ୍ସରେ କିମ୍ବା ITରେ, କିମ୍ବା MCA ଯଦି କରିଛନ୍ତି କିମ୍ବା ME କିମ୍ବା MTech, ଆ ଭିତରୁ କିଛି ବି ଯଦି ଆପଣ କରିଛନ୍ତି ଆପ୍ଲାଏ କରିପାରିବେ। ସାଲେରୀ 45,000 ହିଁ ରହୁଛି। TGT teacher ପାଇଁ ରହିଛି ସାଇନ୍ସ, ହିନ୍ଦୀ, ଓଡ଼ିଆ, ଇଂଲିଶ, ମ୍ୟୁଜିକ୍, ତାପରେ physical education teacher both male and female ମାନଙ୍କ ପାଇଁ ରହିଛି। ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, 50% ମାର୍କ ରହିଛି, B.Ed କରିଛନ୍ତି, ହିନ୍ଦୀ ଇଂଲିଶ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ରହିଛି, କମ୍ପ୍ୟୁଟରରେ ବେସିକ୍ ନଲେଜ୍ ରହିଛି ଏବଂ CTET qualify କରିଛନ୍ତି, ତାହେଲେ ଆପଣ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛନ୍ତି। କେବଳ PET ଏବଂ ଆର୍ଟ ଆଣ୍ଡ ମ୍ୟୁଜିକ୍ ଭ୍ୟାକେନ୍ସି ପାଇଁ ସିଟେଟ୍ଟା ଦରକାର ନାହିଁ। ଠିକ୍ ଅଛି। ସାଲେରୀ ରହୁଛି 42,000 ଟଙ୍କା, PGT ପାଇଁ 45,000 ଟଙ୍କା, TGT ପାଇଁ 42,000 ଟଙ୍କା। କାଉନସିଲର ପୋଷ୍ଟ ପାଇଁ ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ସାଇକୋଲୋଜିରେ କିମ୍ବା କ୍ଲିନିକାଲ ସାଇକୋଲୋଜିରେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ସାଲେରୀ ରହିବ ପ୍ରତି ମାସ 35,000 ଟଙ୍କା। ଏଜ୍ ଲିମିଟ୍ ଯଦି ଦେଖିବେ 21 ବର୍ଷରୁ 60 ବର୍ଷ ରହୁଛି ସମସ୍ତଙ୍କ ପାଇଁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। 21ରୁ 60 ହିଁ ରହୁଛି ଏଜ୍ ଲିମିଟ୍ଟା ଏବଂ ଏଇଟା ଆପଣଙ୍କର ପିଓର କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହୁଛି। ତାପରେ ଏଇଠି ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ରହିଲା ww.mayurbhanj.nic.in ଦିଆଯାଇଛି। ww.mayurbhanj.odisha.gov.in ବି ଆପଣ ସର୍ଚ୍ଚ କରିବେ ଆସିଯିବ। ଏବଂ ଏଇଠି ରହିଲା QR କୋଡ଼୍ଟା, QR କୋଡ଼୍କୁ ସ୍କାନ୍ କରିବେ। ସ୍କାନ୍ କରିବା ପରେ ଏଇଠି ଆପଣଙ୍କ ସାମ୍ନାରେ ଗୋଟେ ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯିବ। ମୁଁ QR କୋଡ଼୍ଟା ସ୍କାନ୍ କରିନେଇଛି, ତ ଏମିତି ଗୋଟେ ପେଜ୍ ଓପନ୍ ହେବ। ଏଇଠି ସ୍କିପ୍ ଆଡ଼ଭର୍ଟାଇଜମେଣ୍ଟ କରିନେବେ। ନେକ୍ସଟ ଆପଣମାନଙ୍କ ସାମ୍ନାରେ ଏଇଠି ଏମିତି ଗୋଟେ ପେଜ୍ ଆସିଯିବ ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟକୁ ନେଇକି। EMRS ମାନେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ବାଙ୍ଗିରିପୋଷି, ବାହାଲଦା, ରାଇରଙ୍ଗପୁରର ଭ୍ୟାକେନ୍ସି। ସବୁ ଡିଟେଲ୍ସ ରହିଛି, ଯେମିତିକି full name, father or husband's name, next ତାପରେ email address, mobile number, alternate mobile number, complete address, date of birth, gender, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସବୁକିଛି ଡିଟେଲରେ ଏଇଠୁ ସିଲେକ୍ଟ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିକି ନିଜର ଆପ୍ଲିକେସନ୍ ଫର୍ମକୁ ଆପଣ ଏଇ ପ୍ରୋସେସ୍ରେ ଏଇଠି ସବମିଟ୍ କରିପାରିବେ। ବାସ୍ ଏତିକି ହିଁ ଡିଟେଲ୍ସ ରହୁଛି। ଏ ପ୍ରୋସେସ୍ରେ ଆପଣ ଅନଲାଇନ୍ ମୋଡ଼୍ରେ ନିଜ ଫୋନ୍ରେ ହିଁ ବାସ୍ QR କୋଡ଼୍ଟାକୁ ସ୍କାନ୍ କରିକି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଡିଟେଲ୍ ନୋଟିଫିକେସନ୍ କେମିତି ଡାଉନଲୋଡ଼ କରିବେ। ଗୁଗଲରେ ଆସିକି ସର୍ଚ୍ଚ କରିବେ ww.mayurbhanj.odisha.gov.in। Mayurbhanj ଜିଲ୍ଲାର ଅଫିସିଆଲ ୱେବସାଇଟ୍ ଆସିଯିବ। ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିକି ଏଇଠି ଆମେ ଅଫିସିଆଲ ୱେବସାଇଟ୍ଟାକୁ ଓପନ୍ କରିଦେବା ମୟୂରଭଞ୍ଜ ଜିଲ୍ଲାର। ଏଇଟା ରହିଲା ମୟୂରଭଞ୍ଜ ଜିଲ୍ଲା ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍। ଟିକେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଏଇଠୁ ଆମକୁ ମିଳିଯିବ। ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯାହା ବି ନିଯୁକ୍ତି ସବୁ ଆସୁଛି ସେଇଟା ଆପଣଙ୍କୁ ଶୋ କରିବ। ଏଇଠି ମୁଁ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲି। ମେ 1 ଅଫିସିଆଲ ନୋଟିଫିକେସନ୍ ରହିଛି, Office of the Principal, EMRS, Bangiriposi, Mayurbhanj. ଆ ଉପରେ କ୍ଲିକ୍ କରିନେବେ, ଏଇଠି ଆପଣଙ୍କର ନୋଟିଫିକେସନ୍ PDFଟା ଆସିଯିବ।
ଷ୍ଟାର୍ଟ ହେଇଛି ମେ 1ରୁ, ଲାଷ୍ଟ ଡେଟ୍ ରହୁଛି ମେ 31। ତ ମେ 31 ପୂର୍ବରୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିନେବେ। ନେକ୍ସଟ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି ଜୁନ୍ରେ। ତ ଜୁନ୍ 11 ତାରିଖ ଦିନ ଇଣ୍ଟରଭ୍ୟୁ ରହୁଛି। ଜୁନ୍ 11ରେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ ପିଡିଏଫ୍ଟା ଉପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଲେଖା ହେଇଛି ଦେଖୁଛନ୍ତି, ତା ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ହେଇଯିବ। ନେକ୍ସଟ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ସେତେବେଳେ ଆପଣଙ୍କୁ ଗୋଟେ ବାୟୋଡାଟା ଫର୍ମ ନେଇକି ଯିବା ପାଇଁ ପଡ଼ିବ। ଏଇଠି ରହିଛି ବାୟୋଡାଟା ଫର୍ମଟା। ତ ଏଇଠି ବାୟୋଡାଟା ଫର୍ମଟା ଡାଉନଲୋଡ଼ ହେଇସାରିଛି। ଏଇ ଯେଉଁ ବାୟୋଡାଟା ଫର୍ମ ରହିଲା, ଆର ମଧ୍ୟ ଡାଉନଲୋଡ଼ କରିବେ ଏବଂ ପ୍ରିଣ୍ଟ ବାହାର କରିବେ। ପ୍ରିଣ୍ଟ ବାହାର କରିକି ଆକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଯାହା ବି ଏସେନ୍ସିଆଲ୍ ଡକୁମେଣ୍ଟସ୍, ଯେମିତିକି ଜବ୍ ଭେକେନ୍ସି ପାଇଁ ଯିବା ଟାଇମ୍ରେ ଆପଣ ଯାହା ଯାହା ଡକୁମେଣ୍ଟସ୍ ନିଅନ୍ତି, କ୍ୱାଲିଫିକେସନ୍ ହେଇଗଲା, କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ତା ସହିତ ନିଜର ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫିଟା ଆଟାଚ୍ କରିବେ ଏବଂ ଯଦି କିଛି ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇପାରିବେ। ନହେଲେ ଗୋଟେ ID proof, Aadhaar card, PAN card, voter ID card, କୌଣସିରେ ବି ଗୋଟେରେ ଜେରକ୍ସ କପି ବାହାର କରିବେ ଏବଂ ଏଇଠି ଆଟାଚ୍ କରିବେ ଏତିକି ଡକୁମେଣ୍ଟସକୁ ଏ ବାୟୋଡାଟା ଫର୍ମ ସହିତ। ନେକ୍ସଟ ଯେଉଁ ଆଡ୍ରେସ୍ ଦିଆଯାଇଛି, ସେ ଆଡ୍ରେସ୍ରେ ଆପଣ ଇଣ୍ଟରଭ୍ୟୁ ଡେଟ୍ରେ ଯାଇପାରିବେ। ଠିକ୍ ସେମିତି ସେମ୍ ପ୍ରୋସେସ୍ରେ ଏଇଠୁ ଆପଣ ନୋଟିଫିକେସନ୍ ପିଡିଏଫ୍ଟା ଡାଉନଲୋଡ଼ କରିପାରିବେ। ତ ଏଇଠି ନୋଟିଫିକେସନ୍ ପିଡିଏଫ୍ଟା ମଧ୍ୟ ଡାଉନଲୋଡ଼ ହେଇସାରିଲା, ଯେଉଁଟାକି ଏବେ ଆମେ ଡିସ୍କସନ୍ କଲେ। ଯାହା ବି ଏଲିଜିବିଲିଟି, କ୍ୱାଲିଫିକେସନ୍, ସାଲେରୀ, ଭ୍ୟାକେନ୍ସି ସବୁକିଛି ଡିଟେଲରେ ଆମେ ଡିସ୍କସନ୍ କରିନେଲେ। କେମିତି କ'ଣ ଆପ୍ଲାଏ କରିବେ ସେ ବିଷୟରେ ବି ଜାଣିପାରିଲେ। ତ ନୋଟିଫିକେସନ୍ ପିଡିଏଫ୍ ଡାଉନଲୋଡ଼ କରନ୍ତୁ, ଯେଉଁଠିକି ଆପଣଙ୍କୁ କ୍ୟୁଆର୍ ସ୍କାନ୍ଟା ଏଇଠୁ ମିଳିଯିବ, ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ବାୟୋଡାଟା ଫର୍ମଟା ଡାଉନଲୋଡ଼ କରିବେ, ଯେଉଁଟାକି ଆପଣ ଇଣ୍ଟରଭ୍ୟୁ ପାଇଁ ଯେବେ ଯିବେ, ସେତେବେଳେ ଆପଣଙ୍କୁ ଦରକାର ପଡ଼ିବ। ବାୟୋଡାଟା ଫର୍ମଟା ସାଥିରେ ନେଇକି ଜୁନ୍ 11 ତାରିଖ ସକାଳ 10ଟା ପୂର୍ବରୁ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଏଇଠି ରହିଲା ଆଡ୍ରେସ୍। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।